ପଶ୍ଚିମ ଏସିଆ ସଙ୍କଟ, ହରମୁଜର ସ୍ୱାଧୀନତା ଲାଗି ଆହ୍ୱାନ ଦେଲେ ଫ୍ରାନ୍ସ, ବ୍ରିଟେନ ଓ ୟୁରୋପୀୟ ୟୁନିୟନ। ଖୁବ୍ ଶୀଘ୍ର ହୋଇପାରେ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆମେରିକାକୁ ଚୀନର ଚେତାବନୀ। ଲେବାନନ ଉପରେ ପୁଣି ଇସ୍ରାଏଲର ହମଲା, ପାଲଟା ଜବାବ ଦେଲା ହିଜବୁଲ୍ଲା। ଡାଇରିଆରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପଞ୍ଚମ ଶ୍ରେଣୀ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ସ୍କୁଲରେ 150ରୁ ଅଧିକ ପିଲା ହୋଇଥିଲେ ଅସୁସ୍ଥ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ମୋଟୁ ଥାନା ମାନ୍ୟମକୋଣ୍ଡା ଏମ୍ପିଭିଭି 36ରେ ଅଘଟଣ। ଚଡ଼କ ଯାତ୍ରା ବେଳେ ଖଜୁରୀ ଗଛରୁ ଖସି ଯୁବକଙ୍କ ମୃତ୍ୟୁ। ବଙ୍ଗୀୟ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଚାଲିଥିଲା ଉତ୍ସବ। ଖଜୁରୀ ଗଛରେ ଚଢ଼ିବାର ରହିଛି ପରମ୍ପରା। ହଠାତ୍ ମୁଣ୍ଡ ଘୋରେଇବାରୁ ଖସି ପଡ଼ିଥିବା ସୂଚନା। ମୃତକଙ୍କର ଅଛନ୍ତି ଦୁଇ କନ୍ୟା ଓ ଜଣେ ପୁତ୍ର। ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ସାରା ରାଜ୍ୟ ଉତ୍ସବ ମୁଖର। ଦେବାଳୟରେ ପୂଜାର୍ଚ୍ଚନା ଓ ସ୍ୱତନ୍ତ୍ର ନୀତିକାନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଆଜି ବି ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ସବୁଠି ପୋଲିସ ଓ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର। ଶେଷ ଥର ଲାଗି କ୍ୟାବିନେଟ୍ ବୈଠକରେ ହେଲେ ସାମିଲ। କାଲି ଗଠନ ହେବ ନୂଆ ସରକାର। ବିଜେପିର ମୁଖ୍ୟମନ୍ତ୍ରୀ ଓ ଜେଡିୟୁର ଦୁଇ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସମ୍ରାଟ ଚୌଧୁରୀ ଶୀର୍ଷରେ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ମାରଙ୍ଗତାଣ୍ଡି ଜିପି ବୋବାଲ ଛକରେ କଙ୍ଗାରୁ କୋର୍ଟ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶରେ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ପରକ୍ରିୟା ପ୍ରୀତି ସନ୍ଦେହରେ ପୁରୁଷ ଓ ମହିଳାଙ୍କୁ 2 ଦିନରୁ ଅଧିକ ଧରି ଅଟକ ରଖିଥିଲେ ଗ୍ରାମବାସୀ। ନଏଡାରେ ପୁଣି ଶ୍ରମିକ ଉତ୍ତେଜନା। ବ୍ୟାପକ ଭଙ୍ଗାରୁଜା। ହିଂସା ପଛରେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ। 396 ଗିରଫ, 100ରୁ ଅଧିକ ଅଟକ। 8 ଘଣ୍ଟିଆ ସିଫ୍ଟ। ମଜୁରୀ ବୃଦ୍ଧି ଦାବିରେ ନଏଡାରେ ହୋଇଥିଲା ଆନ୍ଦୋଳନ। ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଶ୍ରମିକ।